ହେ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ସ୍ପୋର୍ଟସ୍ ଖେଳିକି ଆପଣ ପଇସା ଅର୍ନ କରିପାରିବେ ବୋଲି? Football, basketball, even Formula One ଖେଳିକି ଆପଣ ଆମର BC1X prediction କରିକି ମଧ୍ୟ ପଇସା ଅର୍ନ କରିପାରିବେ। ଏଠି ବହୁତ ଇ ସ୍ପୋର୍ଟ ଗେମ୍ ମଧ୍ୟ ଅଛି, ଲାଇକ୍ ଡୋଟା, CS, ଓଭରୱାଚ୍, ଆହୁରି ଗେମ୍ ମଧ୍ୟ ଆପଣଙ୍କୁ ୱେଟ୍ କରିଛି। ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନରେ ଆଉ ଆଟାଚ୍ କମେଣ୍ଟରେ ମଧ୍ୟ ପିନ୍ଡ ଅଛି। ଆଉ ମୋ ପ୍ରୋମୋ କୋଡ୍ ୟୁଜ୍ କରିବାକୁ ଭୁଲିବେନି। ସୋ ଯାଆନ୍ତୁ, ୱିନ୍ କରନ୍ତୁ ଆଉ ପଇସା ଜିତନ୍ତୁ। କ'ଣ ଆପଣଙ୍କ ବଡି ଶୁକୁଟା ଗାଣ୍ଡିଆ କି? ହଁ। କ'ଣ ଆପଣଙ୍କୁ କଲେଜରେ ସମସ୍ତେ "ଏ ସେନ୍ତରା ଗାଣ୍ଡିଆ, ଏଠି ଖାଇଲୁ" ଏମିତି ଡାକନ୍ତି କି? ଆଜ୍ଞା ହଁ। କ'ଣ ଆପଣ ବାଇକ୍ ପଛପଟେ ବସିଲା ବେଳେ ଉଡ଼ିଯିବା ଭୟରେ ବାଇକ୍ରେ ଥିବା ରଡ଼କୁ ଜାବୁଡ଼ି ଧରନ୍ତି କି? ଆଜ୍ଞା ହଁ ଭାଇ, ହଁ। କ'ଣ ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ କାଖେଇ ଧରିକି ସେଲ୍ଫି ଷ୍ଟିକ୍ ରୂପରେ ୟୁଜ୍ କରନ୍ତି କି? ଆରେ ମାଗିଆ, କେତେ ଥର ତତେ ହଁ କହିବି? ହଁ ରେ ମାଗିଆ, ହଁ। ତ ଆପଣ ଏକଦମ ସଠିକ ଜାଗାକୁ ଆସିଛନ୍ତି। ତ ଆମେ ଆପଣଙ୍କ ପାଇଁ ଏକ ନମ୍ବର ୱାନ୍ ପ୍ରଡକ୍ଟ ନେଇ ଆସିଛୁ, ଯାହାର ନାଁ ହେଉଛି ବାୟୋଲିପ୍ ବଡି ଡିଲ୍ଡୋ, ସରି, ବଡି ବିଲ୍ଡୋ। ଆପଣ ଆମର ଏଇ ରେଭଲ୍ୟୁସନାରୀ ପ୍ରଡକ୍ଟ ଖାଇଲେ ଆପଣଙ୍କ ବଡି ଛୁଞ୍ଚିରୁ ଶାବଳ ହେଇଯିବ, ଲୁନାରୁ ହାୟାବୁସା ଗାଡ଼ି ହେଇଯିବ, ମାରୁତି 800ରୁ ମହିନ୍ଦ୍ରା ଥାର୍ ହେଇଯିବ। ଏ ଯା ମାଗେ ଡରା ବାଣ୍ଡା। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ମୋର ଲାଷ୍ଟ ଭିଡ଼ିଓରେ ମୁଁ ଗୋଟେ 3000 ଟଙ୍କିଆ ଆଇଫୋନ୍ 12କୁ ରୋଷ୍ଟ କରିଥିଲି। କ'ଣ ବିଶ୍ୱାସ ହଉନି? ମୋ ପୂର୍ବ ଭିଡ଼ିଓ ଯାଇ ଦେଖ, 3000 ଟଙ୍କିଆ ଆଇଫୋନ୍। ଆଉ ସେଇ ଭିଡ଼ିଓର କମେଣ୍ଟ ବକ୍ସରେ କିଛି ଭାଇ ମୋର କମେଣ୍ଟ କଲେ, "ଭାଇନା, ସେଇ ନାପତୋଲ ଆଉ ଗୋଟେ ବଢ଼ିଆ ଜିନିଷ ମିଳୁଛି।" ମୁଁ କହିଲି, କ'ଣ? ସେଠି ଗୋଟେ ଏମିତିଆ ଭୟଙ୍କର ଟେକ୍ନୋଲୋଜି ପାୱାରଫୁଲ୍ ପାଉଡର ମିଳୁଛି, ଯେଉଁଟା ଆପଣମାନେ ଖାଇଲେ ମାତ୍ର 2-3 ଦିନ, ବେଶୀ ନାହିଁ, 2-3 ଦିନରେ ଆପଣଙ୍କର ସିକ୍ସ ପ୍ୟାକ୍ ପଳେଇ ଆସିବ। ତାପରେ ମୁଁ ଭାବିଲି, ଏ ଇନ୍ତି କିନ୍ତି ହବ ଯେ? ତ ଚାଲନ୍ତୁ ଦେଖିବା ଏ ପାଉଡରର କରାମତି କ'ଣ।
मेरे डैड बहुत ही दुबले पतले थे, इसी वजह से मैं भी दुबला पतला था। वेल क्वालिफाइड होने के बावजूद भी मैं इंटरव्यूज में रिजेक्ट होता गया और मुझसे अच्छी पर्सनालिटी वाले सिलेक्ट होते गए। मुझे लगा कि इस दुबलेपन के जेनेटिक प्रॉब्लम को कभी खत्म ही नहीं किया जा सकता।
ଜମା ପୁଅ ବାପ ଦୋଷ ଦେନି, ଜମା ଜେନେଟିକ୍ ଦୋଷ ଦେନି। ଏଟା କେବଳ ଦିନକୁ 14 ଥର କଟକ ପୁରୀ କରିବାର ଫଳ। 14 ଥର କଟକ ପୁରୀର ବଳ ଯଦି ତୁ ଜିମ୍ରେ ଲଗେଇଥାନ୍ତୁ, ଆଜି ଖଲି ଭଳିଆ ବଡି ବିଲ୍ଡର ହେଇଥାନ୍ତୁ।
आइए मिलते हैं आज के राजपाल से। आइए राजपाल साहब। क्या बात है, क्या बात है राजपाल साहब, एकदम मतलब कायाकल्प हो गया आपका। ये बॉडी बिल्डर ने किस तरह से आपके जीवन को सुधारा है, बढ़ाया है, जरा हमें भी बताइए।
रोनी जी, क्या बताऊं आपको मैं।
ନା ନା, ତୁ ମାଗେ କିଛି କହନି। ଏଇ ପର୍ସନାଲିଟିରେ ବି ତତେ କେହି ଚାକିରି ଦେବେନି। ଶଳା, ଏତେ ପଇସା ଖର୍ଚ୍ଚ କରିକି ଏଇ ବଡି ଡିଲ୍ଡୋ, ସରି, ବଡି ବିଲ୍ଡର ଖାଇଲୁ, ତାପରେ ବଡି ତୋର ଏମିତିଆ ହେଲା, ଯୋଉ ସେନ୍ତରାକୁ ସେଇ ସେନ୍ତରା, ଶଳା ଫଟା କଣ୍ଡମ ବେପାରୀ ଭଳିଆ ଦେଖାଯାଉଛି। ଏ ପର୍ସନାଲିଟିରେ ବି ତତେ କେହି ଚାକିରି ଦେବେନି। କାଇଁ ବାଣ୍ଡ ଖାଉଥିଲୁ କେଜାଣି? ମତେ ଖାଲି ଗୋଟେ କଥା କୁହ, ତମମାନେ ନୋଟିସ୍ କରିଥାଅ ଯେ ଏମାନଙ୍କ ଆଡ଼୍ରେ ପ୍ରଡକ୍ଟ ଥାଉ କି ନଥାଉ, କିନ୍ତୁ ଏମିତିଆ ଗୋଟେ ଝିଅ ଥିବ ଯେ ତାର 6-7 ବର୍ଷ ସାନ ଭାଇର ହାଫ୍ ପ୍ୟାଣ୍ଟ, ଚଡ଼ି ଗଞ୍ଜି ଏମିତି ପିନ୍ଧିକି ଏମିତି କଣରେ ଠିଆ ହେଇଥିବ। ଆଚ୍ଛା, ତମମାନଙ୍କ ପ୍ରଡକ୍ଟ କ'ଣ ଏଇ ଚଡ଼ି ଗଞ୍ଜିରେ ପିନ୍ଧିକି ଠିଆ ହେଲେ ବିକ୍ରି ହେବ, ନହେଲେ ବିକ୍ରି ହେବନି? ଝିଅମାନଙ୍କ ବିନା ତମ ପ୍ରଡକ୍ଟ ବିକ୍ରି କରିପାରିବନି?
कहीं भी नौकरी के लिए इंटरव्यू के लिए जाता था तो मेरे बदन को देख के सबसे पहले बोलते, "तू बाहर निकल।" अच्छा, मुझे बहुत सारा इंसल्ट फील होता था। अरे, मुझे इंटरव्यू तो देने दो। मेरे कई सारे दोस्तों की बहुत सारी गर्लफ्रेंड है, तो मैं भी चाहता था कि मेरी भी एक गर्लफ्रेंड हो।
ଆଚ୍ଛା, କଥା ତାହେଲେ ଏଇଠି। ସାଙ୍ଗର ଥୋଡ଼େ ମାଣ୍ଡୁ ହେଲା, ମୋର କାହିଁ ଗୋଟେ ମାଣ୍ଡୁ ହେଲାନି? ଏ ଶଳାର ଚାକିରି ଫାକିରି କିଛି ଦରକାର ନାହିଁ, ଆର ମାଣ୍ଡୁ ଚିନ୍ତା। ସାଙ୍ଗ ଭଳିଆ ଥୋଡ଼େ ମାଣ୍ଡୁ ରଖିବୁନି, ଗାଣ୍ଡି ମରେଇବୁ, ଏଡ୍ସ ହବ, ଫୁଲ ଗାଣ୍ଡି ମରେଇବୁ।
किसी लड़की को प्रपोज करने जाता था तो इग्नोर की तरह देखती थी और गुस्से में देखती थी, तुझसे छी, और चली जाती थी।
ତାହାର କାରଣ ହେଲା ତୁ ଏବେ ବି ଫଟା କଣ୍ଡମ ବେପାରୀ ଭଳିଆ ଦେଖାଯାଉ। ତ ମୁହଁ ଦେଖ, ବଡି ଦେଖ। ତୁ ଭାବୁଛୁ ବଡି ବଡି ଦେଖାଯାଉ, ଚୁଟିଟା ଇଏ କ'ଣ ମାଗେ ଡଷ୍ଟବିନରେ ନାଙ୍ଗୁଡ଼ ଭଳିଆ କ'ଣ ବାନ୍ଧିଛୁ ବେ? ପୁରା ଫଟା କଣ୍ଡମ ବେପାରୀ ଭଳିଆ ଦେଖାଉ। ସେଇଥିପାଇଁ ସେ ଝିଅ ବି ପଳଉଛି।
अगर आप अपने दुबले पतले और कमजोर शरीर से परेशान हैं और अपना वजन बढ़ाकर मस्कुलर बॉडी पाना चाहते हैं तो आप
आपको अंडा, छतुआ और जिम की जरूरत है। ଆବେ ସେତିକି ଗୁନ୍ଥା, ନହେଲେ ପେଣ୍ଟରେ ହଗି ପକେଇବୁ, ଷ୍ଟେଜ କେହି ପୋଛିବା ପାଇଁ ବି ନଥିବେ।
और आपको मिलती है एक वेल बिल्ट और मस्कुलर बॉडी।
ତ ଭାଇମାନେ, ବଡି ବନେଇଗଲା, ଜିମ୍ ଫିମ୍ ସବୁ ଛାଡ଼, ଚଣା, ମଟର, ବୁଟ ସେଗୁଡ଼ା ବି ଖାଇବା ଦରକାର ନାହିଁ। ଖାଲି ବଡି ବିଲ୍ଡର ଖାଅ, ପାଉଡର ଖାଇ ତୁରନ୍ତ ବଡି ବନାଅ।
देश विदेश से हजारों लोग अपना ऑर्डर प्लेस कर रहे हैं।
ଭଉଣୀ କହିଲେ ଦେଶ ବିଦେଶରୁ କଲ୍ ଆସୁଛି। ମା ଆଜ୍ଞା, ଦେଶ ବିଦେଶ ଲୋକ କ'ଣ ଚିଲ ମାରିକି ବସିକି ତମ ମାଲ ଅର୍ଡର କରୁଛନ୍ତି?
एक्सक्यूज मी टीना, क्या आप मेरी गर्लफ्रेंड बनेंगी?
ଭାଇ, ଯାହା ବି କୁହ, ଆଡ୍ ବି ବନଉଛନ୍ତି ପୁରା ଫିଲ୍ମ ଭଳିଆ ଷ୍ଟୋରିର।
କରଣ ଜୋହର ବି ଆଙ୍କଠୁ କିଛି ଶିଖିବା କଥା।
एक्सक्यूज मी टीना, क्या आप मेरी गर्लफ्रेंड बनेंगी?
ଆରେ ମା ଆଜ୍ଞା, ଏମିତି ଡରି ଡରି ପ୍ରପୋଜ କରୁ ଯେମିତି ତୋ ଭଉଣୀକୁ ପ୍ରପୋଜ କରୁଛୁ। ଆରେ ମା ଆଜ୍ଞା, ମର୍ଦ ଭଳିଆ ପ୍ରପୋଜ କର, ହ୍ୟାଲୋ, I love you ଏମିତି ବି କହିଲେ ମା ଆଜ୍ଞା ଚପଲ ମାଡ଼ ଖାଇ ଘରକୁ ଯିବୁ।
गट्स है यार तेरे में। तू टीना को अपनी गर्लफ्रेंड बनाएगा? हाँ?
ମା ଆଜ୍ଞା, ଏଟା ଆଡ଼ ନା ଏକତା କପୁର ସିରିଏଲ?
टीना के इतने बुरे दिन भी नहीं आए हैं।
पर
मेरा जो बॉयफ्रेंड होगा ना, वो ऋतिक या सलमान की तरह बॉडी बिल्डर होगा।
ଆଚ୍ଛା ଭଉଣୀ, ତମର ବୟଫ୍ରେଣ୍ଡ ଦରକାର ନା ବାଉନ୍ସର ଦରକାର?
जा, पहले ना वैसी बॉडी बना के आ।
बॉडी बिल्डर ने ना सिर्फ मेरे दुबले शरीर को मस्कुलर बनाया, बल्कि आज कॉलेज की सबसे खूबसूरत लड़की मेरी गर्लफ्रेंड है। All thanks to body builder.
ଭାଇ, ଯାହା କୁହ, ଆମ ବେଳେ ଗୋଟେ ଟ୍ରେଣ୍ଡ ଚାଲିଥିଲା, ତମର ବ୍ରେକଅପ୍ ହଉ ବା ତମକୁ ଝିଅ ରିଜେକ୍ଟ କରୁ, ଆମେ ସେ ଯେଉଁ ଆଗ୍ରେସନଟା ଯାଇକି ଜିମ୍ରେ ଦେଖାଉଥିଲୁ। କିନ୍ତୁ ଏବେକା ତ ଲୋକମାନେ ଯାଇକି ପାଉଡ଼ର ଖାଇକି ବଡି ବିଲ୍ଡର ବନେଇକି ଏମିତି ଆସି ଠିଆ ହେଇଯାଉଛନ୍ତି। ଆମେ ମାନେ ବଡି ନଥିଲା, ଏମିତି ପାଉଡ଼ର ଖାଇକି ଜିମ୍ ବନେଇଲି ଆଉ କଲେଜ ଥିଲା ସବୁ ଥୁନ୍ଦଲ ଦିଅ ମଲେ ମାନ୍ଦୁ ଅଛି ଦେଖୁନା ମୋ ପଥଲ ବଇତି।
वैसे गरिमा, अक्सर ये भी देखा गया है कि दुबले पतले अनफिट शरीर वाले लोग अपनी खुशियों को, अपने सपनों को हासिल नहीं कर पाते।
ଆଚ୍ଛା, ମୋତେ ଲାଗୁଛି ଦୁନିଆ ଯେତେକ ପତଳା ଲୋକ ସେ ନିଜକୁ ଏତେ ଅନଫିଟ୍ ଭାବୁନଥିବେ ଯେତିକି ଏଇ ଆଡ଼େ ଦେଖିଲା ପରେ ସେ ଭାବିବେ, ଆମେ କ'ଣ ସତରେ ଦୁର୍ବଳ, ଆମେ କ'ଣ ସତରେ ଅନଫିଟ୍, ଆମେ କ'ଣ ସତରେ ଏତେ ସେନ୍ତରା?
दुबले पतले अनफिट शरीर वाले लोग अपनी खुशियों को, अपने सपनों को हासिल नहीं कर पाते और उनकी पूरी जिंदगी अधूरेपन के साथ गुजर जाती है।
ଏରେ ମାଘେ ରନିତର, ତତେ ସେ ସେନ୍ତାରା କହିଥିଲା ମୋ ଜିନ୍ଦଗି ନା ବହୁତ ଅଧୁରା ହେଇଛି, ତତେ ମୁଁ କୁଣ୍ଢେଇକି ଶୋଇବି, ତତେ କହିଥିଲା? ସତରେ କ'ଣ ମୋ ଜୀବନରେ ଏତେ ଏକଲା ଅଛି? ଯାଉଛି ରନିତ ରୟକୁ କୁଣ୍ଢେଇକି ଶୋଇବି, କମ୍ ସେ କମ୍ ସେଇ ଅକେଲାପନ ତ ଦୂର ହେଇଯିବ।
अपने सपनों को वही लोग पूरा कर पाते हैं जिनके इरादे मजबूत होते हैं। वो कहते हैं ना, जहां चाह है वहीं राह है।
जहां जिम है वहां बॉडी है और जहां मुठलबाजी है वहां सेंतरा गांडिया है।
एक ऐसे व्यक्ति विशेष थे, विकास जी पधारिए।
Thank you Rani ji.
ବାह, ନାଇଁ ନାଇଁ, ଭାଇ ଆମର ଏତେ ଜଲ୍ଦି ଥିଲେ ଟିଭି ଆଡ଼ରେ ଆସିବା ପାଇଁ, ଡ୍ୟୁଟି ଛାଡ଼ି, ଡ୍ୟୁଟି ଗାଣ୍ଡି ମୋର, ମୁଁ ଯିବି ଆଡ଼କୁ।
सोच रखा था कि करूंगा तो पुलिस की नौकरी करूंगा, पर क्या ना जी, मेरी बॉडी बहुत दुबली पतली थी।
फिर एक दिन मेरी माँ ने मेरे को बॉडी बिल्डर नाम का एक पाउडर दिया और आप यकीन नहीं करेंगे, उसके नियमित उपयोग से मेरी बॉडी में चौंका देने वाले परिवर्तन आए।
और आज इस पुलिस की वर्दी में ये विकास सिंह आपके सामने खड़ा है।
ଭାଇ ଏଠି କହିବାକୁ ଚାହୁଁଛନ୍ତି ଯେ ପୁଲିସ ଚାକିରି ହଉ କି ମିଲିଟାରୀ ହଉ, ଯଦି ପାଇବାର ଅଛି ଖାଲି ବଡି ବିଲ୍ଡର ପାଉଡର ଖାଅ ଆଉ ଚାକିରି କର। ଭାଇ, ଟିଭିର ଆଡ଼କୁ ମାନେ ମାନିବାକୁ ପଡ଼ିବ, ୟାଙ୍କର ଲଜିକକୁ ମାନିବାକୁ ପଡ଼ିବ। ଯଦି ତମର ଚାକିରି ହଉନି ତାହେଲେ ବଡି ବିଲ୍ଡର ଖାଅ, ଯଦି ତମ ଦ୍ୱାରା ଝିଅ ପଟୁନି ତାହେଲେ ବି ବଡି ବିଲ୍ଡର ଖାଅ, ଯଦି ତମେ ପୋଲିସ ହବାକୁ ଚାହୁଁଛ ତାହେଲେ ବି ବଡି ବିଲ୍ଡର ଖାଅ। ଯଦି କିଏ ଭାଇମାନେ ପୋଲିସ ମାନେ ଯଦି ଦେଖୁଥିବ, ପୋଲିସ ଭାଇମାନେ, ତାହେଲେ ଭାଇ ମୋତେ କୁହ, ଆପଣମାନେ ବି କ'ଣ ଏମିତି ବଡି ବିଲ୍ଡର ପାଉଡ଼ର ଖାଇ ପୋଲିସ ହେଇଛନ୍ତି? ଯଦି କହୁଥିବ, ଦେଖୁଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିଦେବ ଯେ ନାଇଁ, ମୁଁ ଏମିତି ଛୋଡ଼ା ପାଉଡ଼ର ଖାଇକି ବଡି ବିଲ୍ଡର ହେଇନି, ଆପଣମାନେ ଆପଣଙ୍କ ମେହନତରେ ପୋଲିସ ଚାକିରି ପାଇଛନ୍ତି, ସେ ଦମରେ ପାଇଛନ୍ତି। ଏମିତି ଛତରଖିଆ ପ୍ରଡ଼କ୍ଟ ଖାଇକି କିଏ ପୋଲିସ ଚାକିରି ହେଇ ପାଇଯାଏ, ଆର୍ମି ପାଇଯାଏ, ହିରୋଇନ୍ ଝିଅ ପଟେଇ ଦିଏ, ପାଠ ପଢ଼ି ପୁରା ଏମିତି ଶଳା ଆଜ୍ଞା ପାଉଡ଼ର ନା ଚବନପ୍ରାଶ ବି।
बॉडी बिल्डर मसल्स बढ़ाता है।
ଆଣ୍ଡ ନୁନି ଛୋଟ କରତା ହେ।
भाई साहब, लड़की को बुलाइए ना, हमारी बेटी उसे एक बार देख ले। राज को बुलाइए।
ନାଁ ଦିଆହେଇଛି ରାଜ, ତମକୁ ଲାଗିବ ଯେମିତି ଶାହରୁଖ ଖାନ ଆସିବ, ଦେଖ କିଏ ଆସୁଛି।
कितनी मुश्किल से ये रिश्ता हाथ आया है।
आपको लगता है मेरे इस मरियल शरीर को देखकर कोई लड़की मुझे पसंद करेगी? अब मैं कैसे अपने बॉडी को, अपने मसल्स को डेवलप करूं पिताजी?
ହଳକର କଦଳୀ ଖା, ବଡି ହେଇଯିବ। ବାପା, ତମେ ତ ଜାଣିଛ ମୋର ଏ ଶୁକୁଡ଼ା ବଡି ଦେଖି କୌଣସି ଝିଅ ରାଜି ହଉନାହାନ୍ତି। ଇଏ ଝିଅ ବି କେମିତି ରାଜି ହବ? କାରଣ ଯୋଉ ଝିଅ ମୋତେ ଦେଖୁଛି କହୁଛି ତୋ ଭଳିଆ 8-10ଟାକୁ ଦୌଡ଼ିରେ ବାନ୍ଧିଦେଲେ ମାଗିଆ ଖଡ଼ିକା ଝାଡ଼ୁ ହେଇଯିବ। ତମେ କୁହ ବାପା, ମୁଁ କେମିତି ଖଡ଼ିକା ଝାଡ଼ୁରୁ ଗୋଟା ପହଁରା ହେବି? କୁହ ବାପା, ମୁଁ କେମିତି ଛୁଞ୍ଚିରୁ ଶାବଳ ହେବି, ଲୁନାରୁ ହାୟାବୁସା ଗାଡ଼ି ହେବି? କୁହ ବାପା, କୁହ। କଟକ ପୁରୀ ବନ୍ଦ କରିଦେ, ସବୁ ଠିକ ହେଇଯିବ।
अगर आप भी अपने और अपने परिवार के हर सदस्य
को भरे पूरे शरीर के साथ हमेशा स्वस्थ देखना चाहते हैं
तो आज ही कॉल करके मंगवाइए स्वास्थ्य, सेहतमंद और शरीरवर्धक।
ଛୋଡ଼ି ବିଲ୍ଡୋ। ଓକେ ଗାଇଜ, ଆଜି ପାଇଁ ଏତିକି। ଭିଡ଼ିଓଟି ତମକୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଯଦି ତମକୁ ଭଲ ଲାଗିବ ତ ଜାଣିଛ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଯଦି ମୁଁ ତମକୁ ଟିକେ ହସେଇଛି ତ ସବସ୍କ୍ରାଇବ୍ଟା ଯେମିତି ଟିକେ କେଞ୍ଚି ଦେବ ହେଲା, ସବସ୍କ୍ରାଇବ୍ ବଟନ୍ଟାକୁ ଟିକେ କେଞ୍ଚି ଦେବ ଆଉ ହେଲା। Okay guys, see you in the next video. Till then, take care, ବାଏ।
ତତେ ନେଇଯିବି।